ମହିଳାଙ୍କୁ କାମୁଡ଼ିଲା ନାଗ ସାପ। ସାପକୁ ଧରି ମେଡିକାଲରେ ପହଞ୍ଚିଲେ ପରିବାର ଲୋକ। ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ ଭର୍ତ୍ତି। ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ବଣିଆ ସାହି ଅଞ୍ଚଳରେ ଘଟିଛି ଏକ ଚାଞ୍ଚଲ୍ୟକର ସାପ କାମୁଡ଼ା ଘଟଣା। ଘର ଆଗରେ ଅଗଣାରେ ବସିଥିବା ବେଳେ ଜଣେ ମହିଳାଙ୍କୁ ଏକ ବିଷଧର ନାଗସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ସାପଟିକୁ ମଧ୍ୟ ଧରି ମେଡିକାଲକୁ ନେଇ ଆସିଥିଲେ ପରିବାର ସଦସ୍ୟ। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ସୁକତାର ପରିବେଶ ସୃଷ୍ଟି ହୋଇଥିଲା। ଆଜି ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ଅନୁଗୁଳ ସହର ପୁରୁଣାଗଡ଼ ବଣିଆ ସାହିର ବାସିନ୍ଦା ସଞ୍ଜୁକ୍ତା ବାରିକ, ସ୍ୱର୍ଗତ ଧନେଶ୍ୱର ବାରିକଙ୍କ ପତ୍ନୀ, ନିଜ ଘର ଆଗଣାରେ ବସିଥିବା ବେଳେ ହଠାତ୍ ଏକ ବିଷଧର ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଘଟଣା ଜାଣିବା ପରେ ପରିବାର ଲୋକେ ବିଳମ୍ବ ନ କରି ଟାଟା ମ୍ୟାଜିକ୍ ଯୋଗେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ଡାକ୍ତରମାନେ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ତାଙ୍କ ଦିଅର ଶରତ ବାରିକ ସାହସିକତାର ସହିତ ନାଗ ସାପଟିକୁ ଧରି ଏକ ପାତ୍ରରେ ସୁରକ୍ଷିତ ଭାବେ ରଖି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପହଞ୍ଚିଥିଲେ। ସାପଟିକୁ ଦେଖିବା ପାଇଁ ମେଡିକାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟ ଏବଂ ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା। ଡାକ୍ତରମାନେ ସାପଟି ନାଗସାପ ବୋଲି ଜାଣିବା ପରେ ତାହାର ଆଧାରରେ ଆବଶ୍ୟକ ଚିକିତ୍ସା ପ୍ରଦାନ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରମାନେ ନଜର ରଖିଛନ୍ତି।
ଭାଉଜ ବସିଥିଲେ ତ ତଡ଼ି ଦେଇନା କାମୁଡ଼ିଲା ଆଉ। ବସିଥିଲେ ତ କାମୁଡ଼ିଲା ଆଉ। ସଞ୍ଜୁ ବାରିକ, ସଞ୍ଜୁକ୍ତା ବାରିକ।
କେତେ ବୟସ ହବ?
60 ଭିତରେ ଆଉ। ଜଣେ ଆମ ଗାଁରେ ଥିଲେ ସାପ ଧରିବା ପାଇଁ, ତାକୁ ଡାକିକିନା ସେ ଧରେଇଛୁ ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।